ନମସ୍କାର, ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ଜୟ ଜଗନ୍ନାଥ, ଜୟ ଶ୍ରୀ ଗଣପତି ବାପା ମୋରୟା। ଶ୍ରଦ୍ଧାରେ କୁହନ୍ତୁ ଗଣପତି ବାପା ମୋରୟା। ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କୁ ପ୍ରଭୁ ଗଣେଶଙ୍କର ଏକ ଶକ୍ତିଶାଳୀ ମନ୍ତ୍ର ବିଷୟରେ କହିବି। ଯିଏ ଗଣେଶ ମହାପ୍ରଭୁଙ୍କୁ ସଚ୍ଚା ହୃଦୟରୁ ଧ୍ୟାନ କରିକି ଏହି ମନ୍ତ୍ରର 108 ଥର ଜପ କରିବ ବା ଶୁଣିବ, ନିଶ୍ଚୟ ତାର ସମସ୍ତ ବିଘ୍ନ ଦୂର ହେବ। ଏହା ହେଉଛି ଗଣେଶଙ୍କର କାର୍ଯ୍ୟସିଦ୍ଧ ମନ୍ତ୍ର। ଯେଉଁ ବ୍ୟକ୍ତି କୌଣସି ବି କାର୍ଯ୍ୟ କରିବା ପୂର୍ବରୁ ଯଦି ଏହି ମନ୍ତ୍ରକୁ ଶୁଣନ୍ତି ବା ଜପ କରନ୍ତି, ତେବେ ତାଙ୍କ କାର୍ଯ୍ୟଟି ନିଶ୍ଚିନ୍ତ ସିଦ୍ଧ ହେବ, ଜୀବନର ବାଧା ଦୂର ହେବ। ସାଙ୍ଗମାନେ, ପ୍ରଭୁ ଗଣେଶ କଳିଯୁଗର ଦେବତା ଅଟନ୍ତି ଏବଂ ତାଙ୍କର ଭୋଳା ମନରେ ସେ ତାଙ୍କ ଭକ୍ତଙ୍କ ଉପରେ ଜଲ୍ଦି ପ୍ରସନ୍ନ ହୁଅନ୍ତି। ଯଦି ସଚ୍ଚା ହୃଦୟରୁ ପ୍ରଭୁ ଗଣେଶଙ୍କୁ କୌଣସି ମନ୍ତ୍ରକୁ ବୋଲନ୍ତି ବା ଶୁଣନ୍ତି, ତ ସମସ୍ତ କଷ୍ଟ ଦୂର ହୋଇଥାଏ। କାହିଁକି ନା ଗଣେଶଙ୍କୁ ପୂଜା କରିବା ଦ୍ୱାରା ମା ଲକ୍ଷ୍ମୀ ମଧ୍ୟ ସନ୍ତୁଷ୍ଟ ହୋଇଥାନ୍ତି। ଯେଉଁ ବ୍ୟକ୍ତି ଗଣେଶଙ୍କୁ ଶାନ୍ତି କରିବା ପାଇଁ ବା ଗଣେଶଙ୍କ ମନ୍ତ୍ର ଜପ କରେ, ତାକୁ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତ ହୋଇଥାଏ। ତେବେ ଆପଣମାନେ ସମସ୍ତେ ଜାଣିଛନ୍ତି, ଗଣେଶ ହେଉଛନ୍ତି ଶୁଭ ଏବଂ ଲାଭର ପ୍ରତୀକ। ତେବେ ତାଙ୍କର ଏଇ କାର୍ଯ୍ୟସିଦ୍ଧି ମନ୍ତ୍ରଟି ଅତ୍ୟନ୍ତ ପ୍ରଭାବଶାଳୀ ଏବଂ ଶକ୍ତିଶାଳୀ ଅଟେ। ଗ୍ରହ ଦୋଷରୁ ମଧ୍ୟ ରକ୍ଷା ମିଳିଥାଏ, ଶରୀରର କଷ୍ଟରୁ ମୁକ୍ତି ମିଳିଥାଏ। କୌଣସି ବି କାର୍ଯ୍ୟ କରିବା ପୂର୍ବରୁ ଏହି ମନ୍ତ୍ରକୁ ପାଠ କରିବା ବା ଶୁଣିବା ଦ୍ୱାରା ସମସ୍ତ ବାଧା ଦୂର ହୋଇ କାର୍ଯ୍ୟରେ ସଫଳତା ପ୍ରାପ୍ତ ହୋଇଥାଏ। ସାଙ୍ଗମାନେ, ବ୍ୟସ୍ତବହୁଳ ଜୀବନରେ ଦିନରେ କୌଣସି ବି ସମୟରେ ଏହି ମନ୍ତ୍ରକୁ ଫୋନରେ ଲଗାଇ ଶୁଣନ୍ତୁ ଆଉ ପ୍ରଭୁଙ୍କ ଧ୍ୟାନ କରି ଏହି ମନ୍ତ୍ରକୁ 108 ଥର ଧ୍ୟାନ ଦେଇ ଶୁଣନ୍ତୁ। ସାଙ୍ଗମାନେ, ତେବେ ଆସନ୍ତୁ ପ୍ରଭୁଙ୍କୁ ଧ୍ୟାନ କରି ସଚ୍ଚା ହୃଦୟରୁ ଏହି ମନ୍ତ୍ରକୁ 108 ଥର ଶୁଣିବା। ହେଲେ ଏହା ପୂର୍ବରୁ ଯଦି ଆପଣ ଚାହାନ୍ତି ଗଣେଶ ମହାପ୍ରଭୁ ଆପଣଙ୍କ ଉପରେ କୃପା କରନ୍ତୁ, ତେବେ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟରେ ଲେଖନ୍ତୁ ଜୟ ଶ୍ରୀ ଗଣେଶ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରନ୍ତୁ, ଯାହାଫଳରେ ଆମ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖେ ସର୍ବପ୍ରଥମେ ପହଞ୍ଚି ପାରିବ। ତେବେ ଆସନ୍ତୁ ମନ୍ତ୍ରଟିକୁ ଆରମ୍ଭ କରିବା, ଧ୍ୟାନ ଦେଇ ଶୁଣନ୍ତୁ। ଓମ୍ ଗଣ ଗଣପତୟ ସର୍ବକାର୍ଯ୍ୟ ସିଦ୍ଧି କୁରୁ କୁରୁ ସ୍ୱାହା। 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 ଓମ୍।
ଗଣପତୟ ସର୍ବକାର୍ଯ୍ୟ ସିଦ୍ଧି କୁରୁ କୁରୁ ସ୍ୱାହା। ॐ ଗଣଗଣପତୟ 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 ସର୍ବକାର୍ଯ୍ୟ ସିଦ୍ଧି କୁରୁ କୁରୁ ସ୍ୱାହା।
ॐ गण गणपतय सर्वकार्य सिद्धि कुरु कुरु स्वाहा। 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 ॐ ଗଣ ଗଣପତୟ ସର୍ବକାର୍ଯ୍ୟ ସିଦ୍ଧି କୁରୁ କୁରୁ ସ୍ୱାହା। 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 ॐ ଗଣ ଗଣପତୟ ସର୍ବକାର୍ଯ୍ୟ ସିଦ୍ଧି କୁରୁ କୁରୁ ସ୍ୱାହା।
ଓମ୍ ଗଣେଶାୟ ନମଃ, ଓମ୍ ଗଣେଶାୟ ନମଃ। ସାଙ୍ଗମାନେ, ଯେଉଁ ବ୍ୟକ୍ତି ଶ୍ରଦ୍ଧା ଏବଂ ଭକ୍ତିର ସହିତ ଗଣେଶଙ୍କର ଏହି କାର୍ଯ୍ୟସିଦ୍ଧ ମନ୍ତ୍ରକୁ ଜପ କରିବ, ସେହି ବ୍ୟକ୍ତିର ଜୀବନର ସମସ୍ତ ବାଧା ଦୂର ହେବ ଏବଂ ଏହା ସହିତ ତାଙ୍କୁ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତ ହେବ। କାହିଁକି ନା ମା ଲକ୍ଷ୍ମୀ ଗଣେଶଙ୍କୁ ଆଶୀର୍ବାଦ କରିଥିଲେ କି ଯେଉଁ ବ୍ୟକ୍ତି ଗଣେଶଙ୍କୁ ଧ୍ୟାନ କରିବେ, ଜପ କରିବେ, ସେ ବ୍ୟକ୍ତି ଉପରେ ସର୍ବଦା ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ବନି ରହିବ। ଆପଣଙ୍କର କୌଣସି ବି କାର୍ଯ୍ୟ ପୂର୍ବରୁ ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ ବା ଶୁଣନ୍ତୁ। ଏହାଦ୍ୱାରା ଆପଣଙ୍କର କାର୍ଯ୍ୟ ସିଦ୍ଧ ହେବ ଏବଂ ପ୍ରଭୁ ଗଣେଶ, ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ ହେବ। ଜୟ ଗଣେଶାୟ ନମଃ, ଜୟ ମା ଲକ୍ଷ୍ମୀ ନମଃ।